Hello and welcome to another YT session. ଆପଣ ସମସ୍ତଙ୍କୁ ଆମ କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ କ୍ଲାସକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତା ସହିତ ଆମେ ଟାଇମ୍ ୱେଷ୍ଟ ନ କରିକି ସିଧା ଆମେ ଟପିକକୁ ଯିବା। ପ୍ରିଭିୟସ୍ କ୍ଲାସରେ ଆମେ କିଛି ପ୍ରିଭିୟସ୍ କ୍ଲାସରେ ଆମେ ନମ୍ବର ସିଷ୍ଟମର ଯୋଉ ରେସନାଲ ନମ୍ବର ପାର୍ଟଟାକୁ ଆମେ ଡିସ୍କସନ କରି କରି ଚାଲିଥିଲେ, ତାର କନସେପ୍ଟ ପଢିଥିଲେ ଆଉ ଗୋଟେ କ୍ଲାସ ନେଇଥିଲେ ଯୋଉଥିରେ ଆମେ ତା ଦେହରୁ ଯୋଉ ଯୋଉ କ୍ୱେଶ୍ଚେନ୍, ଯୋଉ ଭେରାଇଟିର କ୍ୱେଶ୍ଚେନ୍ ସବୁ ଆସେ, କୋଉ ନା କୋଉ ଏକ୍ଜାମରେ ଆସୁଛି, ଷ୍ଟେଟ୍ ଲେଭେଲ ହଉ କିମ୍ବା ସେଣ୍ଟ୍ରାଲ ଲେଭେଲ ହଉ, ତାର ବେସିକ ଲେଭେଲଟା ଯୋଉ ଇଜି ଲେଭେଲର କ୍ୱେଶ୍ଚେନ୍ କିଛି ଆମେ ଡିସ୍କସନ କରିଥିଲେ। ଧୀରେ ଧୀରେ କଣ କରିବା ନା ଆମେ ଲେଭେଲ ବଢେଇବା। ଯେହେତୁ ଇଜି ଲେଭେଲ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ, ଆମେ ଏବେ ଟିକେ ଆଡଭାନ୍ସ ଲେଭେଲକୁ ଯିବା ଆଉ ମଡରେଟ୍ ଲେଭେଲକୁ ଯିବା। ମଡରେଟରୁ ଆମେ ଆଉ ଟିକେ ଆଡଭାନ୍ସ ଲେଭେଲକୁ ଯାଇକି ହାଇ ଲେଭେଲର କ୍ୱେଶ୍ଚେନ୍ ଗୁଡ଼ା ଡିସ୍କସନ କରିବା। ତ ଆଜି ଆମେ ଦେଖିବା କଣ କଣ କ୍ୱେଶ୍ଚେନ୍ ଆମ ପାଇଁ ଅଛି। ସିଧା କ୍ଲାସକୁ ଯାଇକି ଆମେ ଏନ୍ଜୟ କରିବା ଏବେ। ତ ପ୍ରିଭିୟସଲି ଆମେ ଏଇ ସବୁ ଟାଇପର କ୍ୱେଶ୍ଚେନ୍ କିଛି ଡିସ୍କସନ କରିଥିଲେ। ଏଗୁଡ଼ା ଆମ ପୂର୍ବ କ୍ଲାସରେ ଅଛି। ଯୋଉମାନେ ଦେଖିନାହାନ୍ତି ଯାଇକି କ୍ଲାସର ପ୍ଲେ ଲିଷ୍ଟରୁ ଦେଖିପାରିବେ। ଆଉ ଆଜି କ୍ଲାସରେ ଆମେ ଏଇ କ୍ୱେଶ୍ଚନଟା ହୋମ ଟାସ୍କ ଦିଆହେଇଥିଲା। ଆଜି ଏଇ କ୍ୱେଶ୍ଚନ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ ଅଛି ଆମର ଗୋଟେ ଡେସିମାଲ ନମ୍ବର, ତା ସହିତ exponent fraction, exponent equation, ଗୋଟେ ଏକ୍ସପୋନେଣ୍ଟ ନମ୍ବର ଗୋଟେ ଅଛି 10 to the power 4 କହିକି। ତ ତାକୁ ଆମେ କେମିତି ସଲ୍ଭ କରିବା, ଏଇ କ୍ୱେଶ୍ଚନଟାକୁ ଆମେ ଦେଖିବା। ତ ଏଇଠି ଯେତେବେଳେ ଅଛି କ୍ୱେଶ୍ଚନଟା ଅଛି 0.005, ଦେନ୍ ମଲ୍ଟିପ୍ଲିକେସନ ହେଇଛି କାହା ସହିତ ନା 0.0135 into 10 to the power 4 ଅଛି। And 10 to the power 4 ମାନେ ହେଉଛି 1ରେ ଆମେ କହିପାରିବା 1, 2, 3, 4, ଚାରିଟା ଜିରୋ। ଆଉ ଆମେ ଜାଣିଛନ୍ତି ଯେତେବେଳେ ଏମିତିଆ ଗୋଟେ ନମ୍ବର ଥିବ, ଡେସିମାଲ ନମ୍ବର ସହିତ ଏମିତିଆ 10 ମଲ୍ଟିପୁଲ ବାଲା ନମ୍ବର ମଲ୍ଟିପ୍ଲାଏ ହୁଏ, ଏଇଠି ଡେସିମାଲ ପରେ ଆର ଚାରିଟା ଡିଜିଟ୍ ଅଛି, ତା ଦେହରେ 1ରେ ଚାରିଟା ଜିରୋ ବାଲା ଗୋଟେ ନମ୍ବର ମଲ୍ଟିପ୍ଲାଏ ହଉଛି। ତ ଏଇଟା ଚାରିଟା ଯାକ ନମ୍ବର ଯାହା ଡେସିମାଲ ପରେ ଯୋଉ ଡିଜିଟ୍ ଗୁଡା ଅଛି, ସବୁ ଗୁଡା ଆମର ଡେସିମାଲ ପୂର୍ବକୁ ପଳେଇବ। ଗୋଟେ ଜିରୋ ପାଇଁ ଗୋଟେ ଲେଫ୍ଟକୁ ସିଫ୍ଟିଂ ହୁଏ। ତ ଏଇଠି ଆମର ରହିବ ଏଇଟା କେତେ ନା 0.005 ଇଣ୍ଟୁ ଆର ଗୋଟେ ଗୋଟେ ଜିରୋ ପାଇଁ ଗୋଟେ ଗୋଟେ ସିଫ୍ଟିଂ ହେଲେ ଫାଷ୍ଟ ଜିରୋଟା ସିଫ୍ଟିଂ ହବ, ତାପରେ 1, ତାପରେ 3, ତାପରେ 5। ଆଉ ଏଇ ଜିରୋର ଭ୍ୟାଲୁ ଲେଫ୍ଟ ସାଇଡରେ କିଛି ନଥିବାରୁ ଏଠି ସିଧା ଆସିଲା କେତେ ନା 135 into 0.005। ଆମେ ଏଇଟାକୁ ମଲ୍ଟିପ୍ଲାଏ କରିବା 135ରେ 0.005। ମଲ୍ଟିପ୍ଲିକେସନ କହିଥିଲି କେମିତି ଆମେ ଡେସିମାଲ ମଲ୍ଟିପ୍ଲିକେସନ କରନ୍ତି ନା ସିଧା ନମ୍ବରରେ ନମ୍ବରକୁ ମଲ୍ଟିପ୍ଲାଏ କରିବା। 135ରେ 5କୁ ମଲ୍ଟିପ୍ଲାଏ କରିବା। ଆମେ ଟ୍ରାଡିସନାଲ ମେଥଡରେ ମଲ୍ଟିପ୍ଲାଏ ନ କରିକି ଏମିତି ସ୍ପିଡ କାଲକୁଲେସନ ପାଇଁ ଏମିତି କରିପାରିବା। 5 ଏଠି 100 ଅଛି, 5ରେ 100 ହେଇଗଲା 500। ତାପରେ 5 ଏଇଠି ଧର 30 ଧରନ୍ତୁ ଏଇଟାକୁ, 35ରୁ ଆମେ 30କୁ ନେଇଗଲେ, 5ରେ 30କୁ ମଲ୍ଟିପ୍ଲାଏ କଲେ 30 ପଞ୍ଚା 150 ଆସିବ ଏଇଠି ଆମର। ତାପରେ ଏଇଠି 5 5 ଯା 25 ଆସିଯିବ। ତାହେଲେ ଏଇଠି ଟୋଟାଲ କେତେ ହେଇଗଲା? ଏଇଟା ଏଇ ଆପ୍ରୋଚଟା ଭଲ। 600, ଇଏ ହେଲା 50 25 75, ଆମର ଆସିଲା 675, 675, 675 ଆସିଲା କେତେ? 135ରେ 5 ମଲ୍ଟିପ୍ଲାଏ କଲେ। ଆମର ଯେହେତୁ ଏଠି 675 ଆସୁଛି, କିନ୍ତୁ ଆର ଡେସିମାଲ ପରେ ଯୋଉଥିରେ ମଲ୍ଟିପ୍ଲାଏ ହେଇଛି, ଆର ଡେସିମାଲ ପରେ ତିନିଟା ଡିଜିଟ୍ ଅଛି, ଆର ଡେସିମାଲ ପରେ କୌଣସି ଡିଜିଟ୍ ନାହିଁ। ତ ଯେତେବେଳେ ମଲ୍ଟିପ୍ଲିକେସନ ଯୋଉ ପ୍ରଡକ୍ଟ ଭ୍ୟାଲୁଟା ଆସିଲା ବା ଗୁଣନଫଳ ଯୋଉଟା ବାହାରିଲା, ସେ ଗୁଣଫଳର ଡେସିମାଲ ପରେ ଆମର ତିନିଟା ଡିଜିଟ୍ ରହିବ। ତାହେଲେ ତିନିଟା ଡିଜିଟ୍ ତ ଏଠି ଅଲମୋଷ୍ଟ ଅଛି, ଆମେ ଲେଖିଦେବା 0.675। ତାହେଲେ ଅପସନରେ ଦେଖିବା କୋଉଠି 0.675 ଅଛି। ଏଇଠି ଟାଇପିଂ ବେଳେ ଟିକେ ମିଷ୍ଟେକ୍ ହେଇଯାଇଛି, ଏଗୁଡ଼ା ସବୁ ପାୱାର ଲେଖା ହେଇଛି। 3 10 to the power 3, ଏଇଟା 10 to the power 2, ମୁଁ ଅପଡେଟ୍ କରିଦେବି। ଏଇଟା 10 to the power 3 ଅଛି, ଦିଟା ରହିଯାଇଛି, 10 to the power 3 update ହେଇନି। ତ ଆମେ ଏଇଠି ଦେଖିବା ଆନ୍ସରଟା କୋଉଟା ତାହେଲେ ହବ ଆମର। 0.675 ଯଦି ଆନ୍ସର ଯୋଉଥିରେ ହଉଥିବ, ସେଇଟା ଆମର ଆନ୍ସର। ଏଇଟା 0.675 into 10 to the power 1। ତ 0.675 into 10 to the power 1 ମାନେ 10 ମଲ୍ଟିପ୍ଲାଏ କରିଦେଲେ ଆମର ଆର ଭ୍ୟାଲୁ କେତେ ହେଇଯିବ ନା 675, 0.675 ହେଇଯିବ ଆନ୍ସର। ତ ଅପସନ ନମ୍ବର ଏ ହେଇଯିବ ଏଇ କ୍ୱେଶ୍ଚନ ଆନ୍ସରଟା ହବ, କାହିଁକି ନା ଆନ୍ସର ଆମକୁ ମିଳିଥିଲା 0.675। ଏଠି 0.675 into 10 to the power 1 multiply କଲେ ଆମକୁ 0.675 ଆସିବ। କିନ୍ତୁ ଏଇଠି ଆଗରୁ ଅଛି ଗୋଟେ ଜିରୋ, ଏଇ ଡେସିମାଲ ପରେ ଯୋଉ ଆମର ଚାରିଟା ଡିଜିଟ୍ ଅଛି, ଏଠି 10 to the power 1 multiply କଲେ ଆନ୍ସରଟା ଆମକୁ ମିଳିଯିବ। ସେଥିପାଇଁ ଆନ୍ସର ହେଇଗଲା ଆମର ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ଏଇଠି ଅଛି ଆମର ପୁଣି ସେମିତିଆ ନମ୍ବର ଗୋଟେ। ଏଠି 10 ର ସ୍କୋୟାର ଅଛି। 10 square is nothing but 100। 100 multiply ଯଦି ଆମେ ଏଇ ନମ୍ବରଟାରେ କରୁଛନ୍ତି, ତାହେଲେ ଆମକୁ ଏଇଟା 0.08।
0.08 into 100ରେ ଆମକୁ ମିଳିଯିବ କେତେ ନା ଏଠି ଦୁଇଟା ଡେସିମାଲ ପରେ ଯେଉଁ ଦୁଇଟା ନମ୍ବର ଡିଜିଟ୍ ଅଛି, ସିଫ୍ଟିଂ ହେଇକି 8 ହେଇଯିବ। ଆଣ୍ଡ 8ରେ ଖାଲି ଆମକୁ ଏଇଟା ମଲ୍ଟିପ୍ଲାଏ କରିବାର ଅଛି। ତ 8 ଇଣ୍ଟୁ 0.123 ଆମର ରହିବ, 0.0123। 0.0123କୁ 8ରେ ମଲ୍ଟିପ୍ଲାଏ କରିବାଠୁ ଆମେ 123କୁ 8ରେ ମଲ୍ଟିପ୍ଲାଏ କରିପାରିବା। 8ରେ ମଲ୍ଟିପ୍ଲାଏ କଲେ 100କୁ ଆମର 800 ଆସିବ। 8ରେ 2 ମାନେ 20କୁ ମଲ୍ଟିପ୍ଲାଏ କଲେ 160 ଆସିବ। 8କୁ 3ରେ ମଲ୍ଟିପ୍ଲାଏ କଲେ 24 ଆସିବ। ଆଉ ଏଇଟାକୁ ଆଡ଼୍ କରିଦେଲେ 4 8 984 ଆସିବ। ମାନେ ଖାଲି 123 8 ମଲ୍ଟିପ୍ଲାଏ କଲେ 984 ଆସିବ। କିନ୍ତୁ ଆର ଯେହେତୁ ଡେସିମାଲ ପରେ ଚାରିଟା ଡିଜିଟ୍ ଅଛି, ମାନେ ପ୍ରଡକ୍ଟ ଆସିଲା ତାର ବି ଡେସିମାଲ ପରେ ଚାରିଟା ଡିଜିଟ୍ ରହିବ। ସେଥିପାଇଁ ତିନିଟା ଡିଜିଟ୍ ଅଛି, ଆଉ ଗୋଟେ ଜିରୋ ଲଗେଇଲେ ଆଣ୍ଡ ଏଇଠି ହେଇଗଲା ଆମର 0.0984। ତ 0.0984 କୋଉ ଅପସନ୍ ଅଛି ଦେଖିବା। 0.0984 ତ ସବୁ ଅପସନ୍ ଅଛି, କିନ୍ତୁ ଦେଖିବାକୁ ପଡ଼ିବ ଆମକୁ 0.0984 କୋଉ ଅପସନରେ ଆମକୁ ଠିକ ଠାକ କ୍ଲାରିଟି ମିଳୁଛି। ଆମକୁ ଏଇଟା ଦେଖନ୍ତୁ, ଏଇଟା ଅଛି 0.0। ଏଇ ଅପସନଟାକୁ ଯଦି ଆମେ ଅପସନ ୱାଇଜ ଚେକ୍ ନ କରିକି ଆମର ଯଦି ଟିକେ ଆଇଡିଆ ଥିବ, ଆମେ ଏଇଠି ଦେଖିନେବା। ଏଇଟା ଅଛି 0.984 into 10 to the power minus 1, 10 to the power minus 1, 1 by 10, 10 to the power 1, ଖାଲି 10 ବି ଲେଖିପାରିବା। ଏଇ 10ଟା ଯଦି ଏଇଥିରେ ଡିଭାଇଡ୍ ହବ, ଏଇଟା ହେଇଯିବ ସିଧା 0.0984। ଏଇ ଅପସନ ନମ୍ବର ଡିଟା ହବ ଆନ୍ସର। ଏଗୁଡ଼ା କାହିଁକି ହବନି ନା ଏଇଟା 10 ଟୁ the power 2 ଅଛି, ମାନେ ଏଇଟା 10 ଟୁ the power 2 ମାନେ 100 ହେଇଯିବ। ଆଉ 100 ହେଲେ ଏଇଠି ଦୁଇଟା ସେପଟକୁ ସିଫ୍ଟ ହେଇଯିବ, ମାନେ 09 ସେପଟକୁ ସିଫ୍ଟ ହେଲେ ଏଇଟା ହେଇଯିବ 9.84 ହେଇଯିବ, ଯୋଉଟାକି ଅପସନ ଆମର ମଲ୍ଟିପ୍ଲିକେସନ ଏଇ ଆନ୍ସର ବାହାର ନଥିଲା। 10 to the power minus 2 କଲେ ଏଠିକି ଆହୁରି ଦୁଇଟା ଜିରୋ ସିଫ୍ଟ ହବ ରାଇଟ୍ ସାଇଡ୍କୁ, ତେଣୁ ଏଇଟା ହେଇଯିବ 0.000984, ତିନିଟା ଜିରୋ 984 ହବ। ତେଣୁ ଏଇ ଆନ୍ସରଟା ବି ହବନି। ଏଇଟା କାହିଁ ହବନି ନା 10 to the power minus 3 ରହିଛି, ମାନେ ଏଇଟା ହଉଛି ତିନିଟା ଜିରୋ ଆହୁରି ସିଫ୍ଟିଂ ହବ ରାଇଟ୍ ସାଇଡ୍କୁ। ତ ତିନିଟା ଜିରୋ ଆହୁରି ସିଫ୍ଟିଂ ହେଇଗଲେ ଏଇଟା ହେଇଯିବ 0.000000984। ତ ଏଇଟା ବି ଆନ୍ସର ହବନି, କାହିଁକିନା ଆମର ହଉଛି ଆନ୍ସର କଣ ମିଳିଥିଲା ଆମକୁ? 0.0984। କେବଳ ଅପସନ ନମ୍ବର ଡି ରେ ଆମର 0984 ଆଉଥିବାରୁ ଆନ୍ସର ହେଇଗଲା 13 ନମ୍ବରର option number D. Next question ଯଦି ଯିବା, ଏଇଠି ଆମର ଅଛି 7.145 into 10 to the power 6 ଅଛି। ଆଉ କହିଛି ଆର ଭ୍ୟାଲୁ କାହା ସାଙ୍ଗରେ ସମାନ, କାହା ସହିତ ସମାନ ହବ କେମିତି ଚେକ୍ କରିବା? ଆମେ ଅପସନ ୱାଇଜ ବି ଚେକ୍ କରିପାରିବା, ନହେଲେ ଆମେ ଏଇଟା ଆଗେ କେତେ ହଉଛି ତାର ଆନ୍ସରଟା ଦେଖିଦେବା। 10 ଟୁ the power 6 ମାନେ 1ରେ ଓବିୟସଲି କେତେଟା ଜିରୋ ଆସିବ? ଛଅଟା ଜିରୋ ଆସିଯିବ। ଛଅଟା ଜିରୋ ଆସିଲେ ଯେତେବେଳେ ଆମେ ଏଇଠି ତିନିଟା ଜିରୋ ପାଇଁ ଏଇଠି ତିନିଟା ଡିଜିଟ୍ ଲେଫ୍ଟ ସାଇଡକୁ ସିଫ୍ଟ ହେଇଯିବ, 7145। ତାପରେ ଆମର ଆଉ ତିନିଟା ଜିରୋ ମଲ୍ଟିପ୍ଲାଏ ପାଇଁ ଏଠି ଆଉ ତିନିଟା ଜିରୋ ଆମେ ଆଡ୍ କରିଦେଲେ ଏଇ ଆନ୍ସର ଯୋଉଠି ହବ ସେଇଟା ହବ ଆମର ଆନ୍ସର। ଏଇ ଆନ୍ସର କୋଉଠି ଆମକୁ ମିଳୁଛି? ଏଇଠି 10 to the power 5 ମାନେ ଆମକୁ ପାଞ୍ଚଟା ଜିରୋ ମିଳିବ। ଏଇଠି ଅଛି 10 to the power 3 ମାନେ 1000। ତ 7145ରେ ଆମେ ଯଦି 1000 ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ମିଳିବ କେତେ ନା 7145, ତା ଦେହରେ ତିନିଟା ଜିରୋ, 7515, 7145, ତିନିଟା ଜିରୋ ଆମର ଅପସନ୍ ନମ୍ବର ବିରେ ଅଛି ଆନ୍ସର। ଆଉ ଏଠି 4 ମାନେ ଚାରିଟା ରହିବ ସିଆଡ଼କୁ, ଏଠି 6 ମାନେ ଛଅଟା ଜିରୋ ଏପଟରେ ଆହୁରି ଆଡ୍ ହେଇଯିବ। ତେଣୁ ଅପସନ୍ ନମ୍ବର ବି ହେଇଗଲା ଆନ୍ସର। ଏ ତିନିଟା ଯାକ କ୍ୟାନସଲ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଏଇଟା ଅଛି ଆମର 0.09ରେ ଆମକୁ ମଲ୍ଟିପ୍ଲାଏ କରିବାର ଅଛି 0.124କୁ। ତ ଆମେ ଏଇଭଳିଆ କେସ୍ରେ କ'ଣ କରନ୍ତି? ସିମ୍ପଲି ଆମେ ନମ୍ବର ଗୁଡ଼ାକୁ ମଲ୍ଟିପ୍ଲାଏ କରନ୍ତି ଆଉ ଡେସିମାଲକୁ କାଉଣ୍ଟ କରିକି ଆମେ ଲଗେଇ ଦିଅନ୍ତି। ତ 124ରେ 9କୁ ମଲ୍ଟିପ୍ଲାଏ କଲେ ଆମକୁ ଭ୍ୟାଲୁ କେତେ ଆସୁଛି ନା 9। ଏଠି 100ରେ ମଲ୍ଟିପ୍ଲାଏ କଲେ ଏଇଟା 900 ଆସୁଛି। ପୁଣି ଏଠି 20 ଯେଉଁ ଅଛି, 20ରେ ମଲ୍ଟିପ୍ଲାଏ କଲେ 180 ଆସିବ। ଆଉ ଏଠି 9ରେ 4କୁ ମଲ୍ଟିପ୍ଲାଏ କଲେ 36 ଆସିବ। ଟୋଟାଲ ଆନ୍ସର କେତେ ହେଇଯିବ? 6 8 3 11ରୁ 1 ରଖୁଛି, ପୁଣି କ୍ୟାରି କଲା 1, 9 1 10, 1 11, 1116 ଆସିଲା ଆମର ଆନ୍ସର। ଏଠି 1116 ଯେଉଁ ଅଛି, 1116କୁ ଆମେ ଏଇଠି ଲେଖିବା। କିନ୍ତୁ ଆର ଡେସିମାଲ ପରେ ତିନିଟା ଡିଜିଟ୍ ଅଛି ଆଉ ଆର ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି। ଯେହେତୁ ତିନିଟା ଆଉ ଦୁଇଟା ଡିଜିଟ୍ ଅଛି ଆର, ତ ଆମର ଟୋଟାଲ ଯେଉଁ ମଲ୍ଟିପ୍ଲିକେସନ ଅଛି ତାର ଡେସିମାଲ ପରେ ଆମର ରହିବ କେତେଟା ଡିଜିଟ୍ ନା ପାଞ୍ଚଟା ଡିଜିଟ୍ ରହିବ। ଅଲରେଡି ଚାରିଟା ଡିଜିଟ୍ ଅଛି, ଆଉ ଗୋଟେ ଏଠି ଜିରୋ ଲଗେଇଲେ ଆଉ ଏଇପଟେ ରଖିଥିଲେ ଆଉ ଗୋଟେ ଜିରୋ। ତ 0.01116 ଯାହାର ଆନ୍ସର ବାହାରିବ, ସେଇ ଅପସନଟା ହବ ଆମର ଆନ୍ସର। ଏଇଠି ଦେଖିବା, ଏଇଠି ଯଦି ଆମେ କରିବା ଏଇଟାକୁ 10 to the power -2 ମାନେ ଏଇଠି 100 ହବ। 100 ହବ ମାନେ ଅଲମୋଷ୍ଟ ଆହୁରି ଦୁଇଟା ଜିରୋ ସିଆଡ଼କୁ ଯିବ, କିନ୍ତୁ ଆମର ଗୋଟିଏ ଜିରୋ ଦରକାର, ତେଣୁ ଏ ଅପସନଟା କଟିଲା। ଏଇଠି ଯଦି 10 to the power -4 କରିବା, ତାହେଲେ ଏକରେ ଚାରିଟା ଶୂନ ରହିବ। ଚାରିଟା ଶୂନ ରହିବ ମାନେ ଏଇଠି ଆମେ କ'ଣ କରିବା ନା ଗୋଟେ ଆଗେ ସିଫ୍ଟ ହେଇଯିବ ୱାନ୍, ଆହୁରି ତିନିଟା ଜିରୋ ସିଆଡ଼କୁ ଯିବ, ତ ଏ ଅପସନ ବି କଟିଲା। ନେକ୍ସଟ ଯଦି ଏଇଟା ଦେଖିବା, ଏଇଟା ଆମର ଅଛି 0.0126 into 10 to the power 2 ଅଛି। 10 to the power 2 ମାନେ 100। 100 ମଲ୍ଟିପ୍ଲାଏ କରିବା ମାନେ ଏଟା ଭ୍ୟାଲୁ ଗୁଡ଼ା ସବୁ ଇଆଡ଼କୁ ସିଫ୍ଟ ହେବ, ଲେଫ୍ଟ ସାଇଡ୍ ଆଡ଼େ ସିଫ୍ଟ ହେବ। ତ ଏଇଟା ହେଇଯିବ ଭ୍ୟାଲୁ କେତେ ନା 11.6। ତ ଏ ଅପସନ ବି କଟିଲା। ଲାଷ୍ଟ ଅପସନ ଦେଖିବା, 1.116 into 10 to the power -2 ମାନେ 1 by 100। ତ 1 ବାଇ 100 ମାନେ ଏପଟକୁ ସିଫ୍ଟ ହେବ। ଏପଟକୁ କେତେଟା ସିଫ୍ଟ ହେବ? ଗୋଟେ ୱାନ୍ ଅଛି, ଗୋଟେ ସିଫ୍ଟ ହେବ, ଆଉ ଗୋଟେ ଜିରୋ ସିଫ୍ଟ ହେବ, ମାନେ 0.0116 ରହିବ ଆନ୍ସର। ତ 0 point 10 to the power -2 ମାନେ ଆମର ଗୋଟେ ୱାନ୍ ତ ଫାଷ୍ଟ ସିଫ୍ଟ ହେବ, ଆଉ ଗୋଟେ ଜିରୋ ବି ସିଫ୍ଟ ହେବ। ତ ଏଇଟା ଆମର ଆନ୍ସର ହେଇଯିବ 0.0 0.00, sorry, 0.0116, 1116। ଏଇଟା ହେଇଯିବ ଆମର ଆନ୍ସରଟା, option number D. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ଟିକେ ଅଲଗା ଟାଇପର ଅଛି। ଏଭଳିଆ କ୍ୱେଶ୍ଚନ ବି ବହୁତ ଟାଇମ୍ ଆସୁଛି। ଆମକୁ ଗୋଟେ ଭ୍ୟାଲୁ ଦେଇଛି, 3956 divided by 12.5 ର ଭ୍ୟାଲୁ ଦେଇଛି, 316 ଦେଇଛି। ଆଉ ଆମକୁ ପଚାରିଛି ସେଇଭଳିଆ ଦୁଇଟା ଡିଜିଟ୍, କିନ୍ତୁ ଡେସିମାଲରେ ଏପଟ ସେପଟ ହେଇଛି, 39.56 divided by 1.25 ର ଭ୍ୟାଲୁ କେତେ? ଆମେ ଏପଟରୁ ଯଦି ଆମେ ଟ୍ରାଡିସନାଲ ମେଥଡରେ ସଲ୍ଭ କରିବା, ତାହେଲେ ଆମେ କ'ଣ କରନ୍ତି ନା ବେସିକ ମେଥଡରୁ ଯାଇକି ଏଇପଟରୁ ଆମେ ଆର ଭ୍ୟାଲୁକୁ ପାଆନ୍ତି, ତାପରେ ତାକୁ କନଭର୍ଟ କରନ୍ତି ଏଥିରେ, ତାପରେ ଯାଇକି ଆମେ ଆନ୍ସରଟା ପାଆନ୍ତି। ଆମେ ଆଡଭାନ୍ସ ଲେବୁଲରେ ଯଦି କରିବା, ଏଇପଟେ ଯୋଉ ଭ୍ୟାଲୁଟା ଦେଇଛି, ଆମେ ତାକୁ ଏଇଠି ଲେଖିଦେବା 39.56 divided by 1.25। କିନ୍ତୁ ସେମ୍, ଏକ୍ଜାକ୍ଟଲି ସେମ୍ ନମ୍ବର ଗୁଡ଼ା ଏଇଠି ଅଛି, ଆଉ ଯେ ସେମ୍ ନମ୍ବର ଗୁଡ଼ା ଏପଟେ ଅଛି, ତାର ଭ୍ୟାଲୁ ଆମକୁ ଗିଭେନ୍ ଅଛି। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ଏଇପଟେ ଯୋଉ ନମ୍ବରଟା ଆମକୁ କ୍ୱେଶ୍ଚେନ୍ ସାଇଡ୍ରେ ଦେଇଛି, ସେ କ୍ୱେଶ୍ଚେନ୍ ସାଇଡ୍ର ନମ୍ବରକୁ ଆମେ ଫାଷ୍ଟ ଅଫ୍ ଅଲ୍ କନଭର୍ଟ କରିବା କୋଉଥିରେ ନା ଏଇଭଳିଆ ଫର୍ମାଟକୁ ଆଣିବା। ତାକି ଏଇଭଳିଆ ଫର୍ମାଟକୁ ଆଣିଲେ ଆମ ଲାଭଟା କ'ଣ ହବ ନା ତା ବଦଳରେ ଆମେ ଏଇ 316ଟାକୁ ପୁଟ୍ କରିପାରିବା। କେମିତି କରିବା ତାହେଲେ? ଏଇଟାକୁ ଆମେ ପ୍ରଥମେ ଆର କ'ଣ ଅଛି ନା 3956 ଅଛି, ତ ଆକୁ ଆମେ 3956 କରିବା ପାଇଁ ଏଇଠି ଆମେ 100 ମଲ୍ଟିପ୍ଲାଏ କରିପାରିବା, 100 ବା 10 ସ୍କୋୟାର ମଲ୍ଟିପ୍ଲାଏ କରିପାରିବା। ମୁଁ 100 କରୁଛି। 100 ମଲ୍ଟିପ୍ଲାଏ କଲେ, ଆଉ ଗୋଟେ କଥା ଆମେ ଜାଣିଛନ୍ତି, ଲବରେ ବା ନ୍ୟୁମେରେଟରରେ ଯାହା କରନ୍ତି, ଡିନୋମିନେଟର ବି ସେଇଆ କରିବାକୁ ପଡ଼େ। ଆମେ ତଳେ କ'ଣ କରେ ନା ତଳେ ବି ଗୋଟେ 100ଟେ ମଲ୍ଟିପ୍ଲାଏ କରେ। ତାପରେ ଏଇଠି ଅଛି କେତେ? 1.25। ଆମକୁ 12.5 ତାକୁ କରିବାର ଅଛି, ମାନେ ଗୋଟେ ଟୁକୁ ଏଇ ଲେଫ୍ଟ ସାଇଡ୍ରୁ, ରାଇଟ୍ ସାଇଡ୍ରୁ ଲେଫ୍ଟ ଆଡ଼କୁ ସିଫ୍ଟ କରିବାର ଅଛି। ତେଣୁ ଆମେ ତଳେ କ'ଣ କରିବା? ଗୋଟିଏ ଯେହେତୁ ସିଫ୍ଟ କରିବାର ଅଛି, ଆମେ 10 ମଲ୍ଟିପ୍ଲାଏ କଲେ। ଯେହେତୁ ତଳେ ଆମେ 10 ମଲ୍ଟିପ୍ଲାଏ କଲେ, ଉପରେ ବି ଆମେ 10 ମଲ୍ଟିପ୍ଲାଏ କରିବା, କାହିଁକିନା ନ୍ୟୁମେରେଟର ଯାହା କରିବା ଡିନୋମିନେଟର ସେଇଆ କରିବା, ବା ଡିନୋମିନେଟର ଯାହା କରିବା ନ୍ୟୁମେରେଟର ସେଇଆ କରିବା। ଏଇଠି ଯୋଉ 39.56 ବା 39.56 ଥିଲା, ତା ଦେହରେ ଯଦି ଆମେ ଏଇନା 100କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ଏଇଠି ମିଳିଗଲା କ'ଣ ନା 39.56ଟା 3956, ମାନେ 3956, 3956 ହେଇଗଲା। କିନ୍ତୁ ଏଇ 10ଟା ବର୍ତ୍ତମାନ ବଞ୍ଚିଗଲା ଏଇଠି, ତ 10ଟାକୁ ଆମେ ସେମିତି ସିମ୍ପଲି ଲେଖିଦେବା। ତଳେ ସେମିତି 1.25ରେ ଆମେ 100କୁ ମଲ୍ଟିପ୍ଲାଏ ନ କରିକି ଏଇ 10ଟାକୁ ଆଣିଥିଲେ, କାହିଁକିନା ତାକୁ ଆମେ 12.5 ଫର୍ମାଟରେ କନଭର୍ଟ କରିବାକୁ ଚାହୁଁଥିଲେ। ତେଣୁ ଏଇଟା ହେଇଗଲା ଆମର କେତେ? ତଳେ ହେଇଗଲା 12.5। ଏ 100ଟାର କିଛି କାହା ସହିତ କାଲକୁଲେସନ ହେଇନି, ତେଣୁ ଏଇଠି 100 ଇଣ୍ଟୁ 100 କରିକି ଆମେ ରଖିଥିଲେ। ଏବେ ଆମେ ଏଇଟାକୁ ଯଦି ଦେଖିବା, ଏଇଟା ହେଇଗଲା 39.56 divided by 12.5, ଯୋଉଟା ଆମକୁ ଫାଷ୍ଟରୁ ଗିଭେନ୍ ଥିଲା, ଇଣ୍ଟୁ 10 ବାଇ 100, ମାନେ ଏଇ ଗୋଟେ ଗୋଟେ ଜିରୋ ଯଦି ଆମେ କ୍ୟାନସଲ କରିବା, ଏଇଟା 1 ବାଇ 10 ରହିବ। ଏବେ 39.56 divided by 1.25, ଯାହାର ଭ୍ୟାଲୁ ଆଗରୁ ଗିଭେନ୍ ଥିଲା ଆମକୁ କେତେ ନା 316। 316 into 1 by 10, that means କି 316 by 10। ତ ଆନ୍ସର କେତେ ଆସିଯିବ? 31.6 ହେଇଯିବ ଆନ୍ସର। 31.6 ଅଛି ଆମର କୋଉଠି ଆନ୍ସର ନା ଅପସନ ନମ୍ବର ସି ରେ। ଏଇଭଳିଆ ଟାଇପର କ୍ୱେଶ୍ଚନ OSSSC ରେ ରେୟାରଲି ଆସୁଥିଲେ ବି ବେଳେବେଳେ ଆସୁଛି, କିନ୍ତୁ OSSC ରେ ପକ୍କା ଏଇଭଳିଆ କ୍ୱେଶ୍ଚନ ଆସୁଛି। ଏଠି ଆସିଲା, what is the sum of biggest and smallest fraction?
ବିଗେଷ୍ଟ ଆଉ ସ୍ମଲେଷ୍ଟ ଫ୍ରାକ୍ସନର ସମଟାକୁ ଏଠି ପଚାରିଛି। ତ ପ୍ରଥମେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆ ଭିତରେ ବିଗେଷ୍ଟ କିଏ ଆଉ ସ୍ମଲେଷ୍ଟ କିଏ। ତ ବିଗେଷ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଆକୁ ଚେକ୍ କରିବା। ଆମେ ଦି ତିନିଟା ମେଥଡ ଶିଖିଥିଲେ, ଯେମିତି ଗୋଟେ ମେଥଡ ଶିଖିଥିଲେ ଆମେ ତାର ଡିନୋମିନେଟରକୁ ସେମ୍ କରିକି ଆମେ ବଡ଼ ସାନ ଚେକ୍ କରିପାରିବା, କିମ୍ବା ମଲ୍ଟିପ୍ଲିକେସନରେ କରିପାରିବା, କିମ୍ବା ଡେସିମାଲରେ କନଭର୍ଟ କରି କରିପାରିବା। ଆଉ ଗୋଟେ ଆପ୍ରୋଚ ଶିଖିଥିଲେ, ଏଇଠି ଦେଖିବା ଆମେ ତାର ଡିଫରେନ୍ସଟା କ'ଣ। ବେଶୀ ଟାଇମ୍ ଏଇଭଳିଆ କ୍ୱେଶ୍ଚନ ଆସେ। ଏଠି 9 ଆଉ 11 ଭିତରେ ଡିଫରେନ୍ସ ରହୁଛି 2, 8 10 ଭିତରେ ବି ଡିଫରେନ୍ସ 2, 11 13 ଭିତରେ ବି ଡିଫରେନ୍ସ 2 ରହୁଛି। ନ୍ୟୁମେରେଟର ଡିନୋମିନେଟର ଭିତରେ ଡିଫରେନ୍ସ ପ୍ରାୟତଃ ସମାନ ଅଛି ସବୁ। ଲାଷ୍ଟଟା ଚେକ୍ କରିଦେବା, ଏଠି ବି 2 ଡିଫରେନ୍ସ ଅଛି। ତ ସବୁଠି ଯେତେବେଳେ ନ୍ୟୁମେରେଟର ଆଣ୍ଡ ଡିନୋମିନେଟର ଭିତରେ 2 2 ର ଡିଫରେନ୍ସ ଅଛି, ତେଣୁ ଆମେ ଗୋଟେ ପଢିଥିଲେ ଏଗୁଡ଼ା ସବୁଗୁଡ଼ା ପ୍ରପର ଫ୍ରାକ୍ସନ ଫର୍ମାଟରେ ଅଛନ୍ତି। ପ୍ରପର ମାନେ ପ୍ରକୃତ ଭଗ୍ନାଂଶ ଫର୍ମାଟରେ ଅଛନ୍ତି। ଆଉ ପ୍ରକୃତ ଭଗ୍ନାଂଶ ଫର୍ମାଟରେ ଥିଲେ ଯୋଉଟା ସବୁଠୁ ବଡ ନମ୍ବର, ଯୋଉଥିରେ ବଡ ବଡ ନମ୍ବର ଗୁଡା ଲେଖା ହେଇଥିବ ନ୍ୟୁମେରେଟର ଆଉ ଡିନୋମିନେଟରରେ, ସେଇଟା ହବ ସବୁଠୁ ବଡ ଫ୍ରାକ୍ସନ। ତାହେଲେ ଏଇଠି 11/13 ସବୁଠୁ ବଡ ଯେହେତୁ ଅଛି, 11/13 ହେଇଯିବ ସବୁଠୁ ବଡ ନମ୍ବର, ଆଉ ସବୁଠୁ ସାନ ହେଇଯିବ 3/5, କାହିଁକିନା ସେଇଥିରେ ସବୁଠୁ ସାନ ସାନ ନମ୍ବର ଗୁଡା ୟୁଜ୍ ହେଇଛି। ସେ କହିଛି ତାର ଆଡିସନଟା କେତେ, ତ 11/13 divide into, sorry, plus କରିବା ଆମେ 3/5କୁ ପ୍ଲସ୍ କରିବା, ସବୁଠୁ ବଡ ଆଉ ସବୁଠୁ ସାନକୁ ଆମେ ଆଡିସନ କରିବା। ବର୍ତ୍ତମାନ 13 5ର ଲସାଗୁ ଯଦି ଆମେ ନେବା, ଦିଟାଙ୍କ ପ୍ରାଇମ ନମ୍ବର ମଲ୍ଟିପ୍ଲାଏ ହେଇଯିବ 65। 65କୁ 13ରେ ଡିଭାଇଡ କଲା ବେଳକୁ ଆମକୁ ଆସିବ 5। 11ରେ ଆମେ 5କୁ ମଲ୍ଟିପ୍ଲାଏ କଲେ 55 ଆସିବ। ପ୍ଲସ୍ 65କୁ ଏଠି ଯଦି 5ରେ ଡିଭାଇଡ କରିବା ଆମକୁ 13 ଆସିବ। 13ରେ 3କୁ ମଲ୍ଟିପ୍ଲାଏ କଲେ 13 ତିରି 39 ଆସିବ। ତାପରେ ଆମେ ଆଡ୍ କରିଦେଲେ 9 5 14ରୁ 4 ରଖିଲା 1, 3 1 4, 5 4 9। ଏଇଟା ଆସୁଛି ଆମର 94 divided by 65। 94 divided by 65 ଅଛି ଆମର ଅପସନ୍ ନମ୍ବର ଏ ରେ। ତ ଆନ୍ସର ହେଇଗଲା option number A. Next question କୁ ଯଦି ଯିବା, ଦେଖ difference between biggest and smallest fraction। ଏଇଠି ଆମେ biggest between smallest and biggest fraction ଭିତରେ ଆମେ ଡିଫରେନ୍ସଟା ଯଦି କାଢିବା, ପ୍ରଥମେ ତ ଆମକୁ ତା ଭିତରେ ବଡ କିଏ ସାନ କିଏ ତାକୁ ଆଗେ ଚିହ୍ନିବାକୁ ପଡିବ। ବଡ ସାନ ଚିହ୍ନିବା ପାଇଁ ଆମେ ଦେଖିବା ଏଇଠି କେତେ କଣ ଗ୍ୟାପ୍ ରହୁଛି। ଦେଖିବା 2 3 ନ୍ୟୁମେରେଟର ଡିନୋମିନେଟର ଭିତରେ 1 ଗ୍ୟାପ୍, 3 4 ଭିତରେ ବି 1 ଗ୍ୟାପ୍ ଅଛି, 4 5 ଭିତରେ ବି 1 ଗ୍ୟାପ୍ ଅଛି, 5 6 ଭିତରେ ବି 1 ଗ୍ୟାପ୍ ଅଛି। ଆଉ ସବୁଗୁଡା ପ୍ରପର ଫ୍ରାକ୍ସନ ଯେହେତୁ, ତେଣୁ ସବୁଠୁ ଯୋଉଟା ବଡ ଡିଜିଟ୍ ଗୁଡା ଯୋଉଥିରେ ଥିବ ସେଇଟା ହବ ସବୁଠୁ ବଡ ନମ୍ବର। ବିଗେଷ୍ଟ ହେଇଗଲା 5/6, ଆଉ ସବୁଠୁ ସ୍ମଲେଷ୍ଟ କିଏ ହେଇଯିବ ନା 2/3। ତ 5/6 ରୁ ଆମେ କଣ କରିବା ନା ବର୍ତ୍ତମାନ 2/3 କୁ ମାଇନସ୍ କରିବା। 6 ଆଉ 3 ର LCM ବା ଲସାଗୁ 6 ଆସିଯିବ। 6କୁ 6ରେ ଡିଭାଇଡ କଲେ ଏଠି ଆମର 1 ହେଇଯିବ, 5 ଆସିବ। 6କୁ 2 ଡିଭାଇଡ କଲେ 2 ଆସିବ, 2 ଦୁନେ 4 ଏଠି ହେଇଯିବ, 5ରୁ 4 ଗଲେ 1, 1/6 ହେଇଯିବ answer option number B. Next question, which of the following fraction is greater than 2 by 3 and less than 3 by 4? A question କୁ ସଲଭ କରିବା ପାଇଁ ଆମେ ଡିନୋମିନେଟର କୁ ସେମ୍ କରିକି ତାକୁ ବି କରିପାରିବା, ନହେଲେ ବେଟର ହଉଛି ଆମେ ଆକୁ କମ ଟାଇମ ରେ କରିବାକୁ ହେଲେ ଆମକୁ ଆକୁ ଡେସିମାଲ ନମ୍ବରରେ କନଭର୍ଟ କରିଦେଲେ ବେଟର ରହିବ। ସବୁ ଗୁଡାକୁ ଡେସିମାଲରେ କନଭର୍ଟ କରିଦେବା, କୋଉ ଫ୍ରାକ୍ସନଟା 2/3 ଆଉ 3/4 ଭିତରେ ଆସୁଛି ଆମକୁ ଜଣା ପଡିଯିବ। ପ୍ରଥମେ ତ 2/3 କୁ ଆମେ ଆଗେ କଣ କରିବା ନା ଫ୍ରାକ୍ସନରେ କନଭର୍ଟ କରିବା। 2/3 କୁ ଫ୍ରାକ୍ସନରେ କନଭର୍ଟ କଲେ ଆସିବ କେତେ ନା 0.6666 ଆସିବ ସବୁବେଳେ, କାହିଁକିନା ଏଠି 20 20 ସବୁବେଳେ ଆସିବ। ତ ଏଇଟା ହେଇଗଲା ଆମର 0.6666, ଏମିତି ଅନଲିମିଟେଡ ଆସିବ। 3/4 କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, 3 କୁ ଡିଭାଇଡ କରିବା ଆମେ 4ରେ, ଡେସିମାଲ ପକେଇଲେ ଏଇଠି ଆମର ହେଇଗଲା 30, ଡେସିମାଲ ପାଇଁ 0 ଆଣ୍ଡ ଏଇଠି ହେଇଗଲା 4 5 ଯା 25। ତ ସେ କହୁଛି କି 0.6666 ମାନେ 0.67 ବି ଏଇଟାକୁ ଲେଖି ଦେଇପାରିବା। 0.67 ଆଉ 0.75 ଭିତରେ କିଏ ଆସୁଛି, ତାହେଲେ ଏଗୁଡ଼ାକୁ ବି ସବୁ ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ, ଡେସିମାଲରେ କନଭର୍ଟ କରିବାକୁ ପଡ଼ିବ, ସରି। ତ 7/12 ଏଠି ଡେସିମାଲ ପଡ଼ିଲେ ଆମର ଏଇଠି ଆସିବ 70, 12 ପଞ୍ଚା 60 ଆସିବ। 0.5 ଆସିଲାଣି ମାନେ ଏଟା ହବ ନାହିଁ, କାହିଁକି ନା 0.5ଟା 0.67 ରୁ ଛୋଟ ହେଇଯାଉଛି। ତାପରେ 1/6 କୁ ଚେକ୍ କରିବା, ଏଟା କଟିଲା। 1/6 କୁ କଲେ 6ରେ ଡିଭାଇଡ କରିବା 0, ଏଇଟା ଆସିବ 10, ଡେସିମାଲ ଦେଲେ 6 6, ଏଟା 0.1 ଆସିଲାଣି ମାନେ ଇଏ 0.2.2/3 ରୁ ଇଏ ସାନ ହେଇଯାଉଛି, ଏଟା ବି କ୍ୟାନସଲ ହେଇଗଲା।
ନେକ୍ସଟ ହେଉଛି 1/20 ଯୋଉ ଅଛି, 1/20ଟାକୁ ଯଦି ଆମେ କରିବା, 20କୁ ଆମେ 1କୁ 20ରେ ଡିଭାଇଡ୍ କରିବା, ତାହେଲେ ଏଇଠି ଆମେ 0, 10 ଆସିଲା, ହେବ ନାହିଁ। ତେଣୁ ପୁଣି ଆଉ ଗୋଟେ 0 ଲଗେଇଲେ ଏଠି 100 ହେଲା। 0.005, ଇଏ ବି ସାନ ହେଇଯାଉଛି। ତାହେଲେ ଲାଷ୍ଟଟା ଆମେ ଚେକ୍ କରିବା 1/40। 1/40କୁ ଯଦି ଚେକ୍ କରିବା, 40 ଡିଭାଇଡେড 1 କରିବା, ଏଠି 0.10 ହେଲା, ଆଉ ଗୋଟେ 0 ପକେଇଦେବା, ଏଠି 100 ହେଇଯିବ। ତ ଏଟା ବି ହବନି ଆନ୍ସର। ଅପସନ୍ ଆ ଭିତରେ ମିଷ୍ଟେକଲି ଟାଇପ୍ ହେଇନି। ତ ଏଇ ଆପ୍ରୋଚ୍ ରହିଲା। ଏଇ ଆପ୍ରୋଚରେ ଆମେ ବାହାର କରିପାରିବା ଆର ଆନ୍ସର କୋଉଟା ତା ଭିତରେ ରହୁଛି। ସବୁଟାକୁ ଡେସିମାଲ କରିଦେବା। ଡେସିମାଲରୁ ଆମେ ଚେକ୍ କରିପାରିବା କୋଉଟା 0.67 ଗ୍ରେଟର ଆଉ 0.75ର ମିଡିଲରେ ଆସୁଛି। ଇଏ ଗୋଟେ ଟାଇପର କ୍ୱେଶ୍ଚନ ଆସେ ଯେ ଆମକୁ ଦେଇଛି। ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବା ଦେଖିବା। 169 divided by 1.69 is equal to ଦେଇଛି 16.9 divided by x। ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିଦେଲେ ଆମର ହେଇଯିବ 169 into x is equal to 160.9 into 1.69। ତାପରେ ଆମେ କ'ଣ କରିବା ନା ଏପଟୁ ନେଇଯିବା ଏଇଟା x, ଏଇଟା ମଲ୍ଟିପ୍ଲିକେସନ ହେଇଯିବ 169ଟା, ସେପଟେ ଯାଇକି ଆମର ରାଇଟ୍ ସାଇଡ୍ରେ ଡିଭାଇଡ୍ ହେଇଯିବ, ଡିଭାଇଡେଡ୍ ବାଇ 169। ଆମେ ଯେକୌଣସି ଏଇ ଯୋଉ 1.69 ହଉ କିମ୍ବା 116.9 ହଉ, ଆକୁ ଆମେ 169 ସହିତ ଇକ୍ୱାଲ କରିବା ପାଇଁ ଆମେ ଏଇଠି ଉପରେ କ'ଣ କଲେ ନା 10 ମଲ୍ଟିପ୍ଲାଏ କଲେ। ଆଉ ଉପରେ ଯେହେତୁ 10 ମଲ୍ଟିପ୍ଲାଏ କଲେ, ତଳେ ବି ଆମକୁ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆମର ଏଇଟା 169 ଇଣ୍ଟୁ 10ଟା ହେଇଗଲା କେତେ? 160.1 16, ମାନେ 16.9 ଇଣ୍ଟୁ 10ଟା ହେଇଗଲା କେତେ ନା ଆମର 169 ହେଇଗଲା, ଇଣ୍ଟୁ 1.69 ରହିଲା, ଡିଭାଇଡେଡ୍ ବାଇ 169 ଇଣ୍ଟୁ 10 ରହିଲା। ଆଉ ଏଇ 169 169 କ୍ୟାନସଲ ହେଇଗଲା। ଆଉ ଏଇଠି ରହିଛି ଆମର 1.69 divided by 10। ତ ହେଇଯିବ ଏଟା କେତେ? 16.9 ହେଇଯିବ। 16.9 ଅଛି ଆମର ଅପସନ୍ ନମ୍ବର ଏ ରେ। ଆନ୍ସର ହେଇଯିବ option number A. Next question ଇଏ ଅଛି, ଆମକୁ ଆସେଣ୍ଡିଂ ଅର୍ଡରରେ ସଜାଡ଼ିବାର ଅଛି। ଆସେଣ୍ଡିଂ ଅର୍ଡରରେ କେମିତି ସଜାଡ଼ିବା? ଏଠି ଦେଖିବା କ'ଣ କ'ଣ ଅଛି। ପ୍ରାୟତଃ ନମ୍ବର ଗୁଡ଼ା ସବୁ ସମାନ ଅଛି, ସବୁଥିରେ ନମ୍ବର ଗୁଡ଼ା ସମାନ ଅଛି, ଏପଟ ସେପଟ ହେଇକି ଅଛି। ତ କୋଉଟା ଆସେଣ୍ଡିଂରେ ଅଛି ଆମେ ସଜାଡ଼ିବା। ଏଠି ଦେଖିବା କ'ଣ ଗ୍ୟାପ୍ ଅଛି କି ଦେଖିବା। 14ରୁ 10 4 ଗ୍ୟାପ୍, 19ରୁ 15 4 ଗ୍ୟାପ୍, 9ରୁ 5 4 ଗ୍ୟାପ୍, 21ରୁ 17 4 ଗ୍ୟାପ୍। ସବୁଠି 4 4 ଗ୍ୟାପ୍ ଅଛି। ଆଉ ଦେଖିବା ସବୁଠୁ ତାହେଲେ ବଡ଼ ନମ୍ବରଟା କିଏ ହବ? ଏଗୁଡ଼ା ସବୁ ଇମ୍ପ୍ରପର ଫ୍ରାକ୍ସନ ଅଛନ୍ତି, ଇମ୍ପ୍ରପରରେ ଅଛନ୍ତି, କାହିଁକି ନା ତାର ଲବ ଗୁଡ଼ା ସବୁ ବଡ଼ ଅଛି ଆଉ ହର ଗୁଡ଼ା ସାନ ଅଛି। ଆଉ ଇମ୍ପ୍ରପର ଫ୍ରାକ୍ସନରେ ଥିଲେ ଯୋଉଟା ସବୁଠୁ ବଡ଼ ଦେଖାଯାଉଥିବ, ନମ୍ବର ବହୁତ ବଡ଼ ଥିବ, ସେଇଟା ସବୁଠୁ ସାନ ନମ୍ବର ହବ। ଆସେଣ୍ଡିଂ କହିଛି ମାନେ ସବୁଠୁ ସାନଟାକୁ ଆମେ ଲେଖିବା। ଯୋଉଟା ବଡ଼ ଦେଖାଯାଉଥିବ ସେଇଟାକୁ ସବୁଠୁ ସାନ କହିକି ଆଗେ ଆଗେ ଲେଖିବା। ତାହେଲେ ସବୁଠୁ ବଡ଼ ଦେଖାଯାଉଛି 21/17 ଫାଷ୍ଟ ଆସିବ। ତାପରେ ଯଦି ଆସିବ 19/15 ଆସିବ, ତାଠୁ ସାନ ନା ୟାଠୁ ବଡ଼, କିନ୍ତୁ ଏଇ ବଡ଼ ସଂଖ୍ୟାଟା ସବୁ ସାନ ହବ ଇମ୍ପ୍ରପରରେ, ଏ ରୁଲ୍ ଆମେ ପଢିଥିଲେ। ତାପରେ ଯିଏ ଆସିବ ସେ ହେଉଛି 14 ବିଭକ୍ତକ 10। ଆଉ ତାପରେ ଯିଏ ଆସିବ ସେ ହେଉଛି 9 divided by 5। Ascending ଅର୍ଡରରେ ଏମିତି ଆସିବ। କୋଉଠି ଅଛି ଦେଖିବା। 21 ବିଭକ୍ତ 17, 19 ବିଭକ୍ତ 14 ବିଭକ୍ତ 10। ଏଇଟା ହେଉଛି ଅପସନ୍ ନମ୍ବର ଡି ରେ। ଆନ୍ସର ହେଇଯିବ option number D. Next question, ଇଏ ପ୍ୟାଟର୍ନଟା ଆମେ କରିଥିଲେ, ଏଠି ଟିକେ ଅଲଗା ଅଛି। ଏଟା କେମିତି କରିବା? ଏଟା 0.00064 ଦେଇଛି, ଡିଭାଇଡେଡ୍ ବାଇ 0.2 ଅଛି, ଇଣ୍ଟୁରେ 64 divided by 0.0001 ଅଛି। ତ ଆମେ ଏଇଟାକୁ 64 କରିବା କିମ୍ବା ଯେକୌଣସି ଯୋଉ ଡେସିମାଲ ଗୁଡ଼ା ଅଛି, ଡେସିମାଲ ଏକ୍ସପାନସନ ଗୁଡ଼ାକୁ ଆମେ ଉଠେଇବା। ଉପରେ ଧର ଡେସିମାଲ ଏକ୍ସପାନସନଟା ଉଠେଇଦେଲେ ଏଠି ଆମକୁ 10 to the power 5 multiply କରିବାକୁ ପଡ଼ିବ, ବା ଏକରେ ପାଞ୍ଚଟା ଶୂନ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଉପରେ କ'ଣ କଲେ ନା ଏକରେ ପାଞ୍ଚଟା ଶୂନ ବା 10 to the power 5 multiply କଲେ। ତ ଉପରେ ଯାହା କରିବା ମାନେ ତଳେ ବି ସେଇଆ କରିବାକୁ ପଡ଼ିବ, ନ୍ୟୁମେରେଟର ଯାହା ଡିନୋମିନେଟର ବି ସେଇଆ କରିବାକୁ ପଡ଼ିବ। ତ ଏଇଟା 10 to the power 5 multiply ଏଇଠି ଯେତେବେଳେ ହେଇଗଲା, ଉପରଟା ହେଇଗଲା ତାର କେତେ ନା ନ୍ୟୁମେରେଟର ଆସିଗଲା 64 ଇଣ୍ଟୁ ଏଇଠି ଆସିଗଲା 64 ଡିଭାଇଡେଡ୍ ବାଇ ଆମର ଏଇଠି 0.2 ଅଛି। ଏଇଠି କେତେ ଅଛି? ତିନିଟା ଜିରୋ ଅଛି, ତିନିଟା ଚାରିଟା ଡିଜିଟ୍ ଅଛି। ତ 10 ଟୁ the power ଯଦି ମଲ୍ଟିପ୍ଲାଏ କରିବା 5, ଆ ଦେହରୁ ଆଗେ ଆ ଦେହରେ ଯୋଉ ଅଛି, ଆ ଦେହରେ କେତେଟା ଜିରୋ ଅଛି? ପାଞ୍ଚଟା ଜିରୋ ଅଛି।
ତ ପାଞ୍ଚଟା ଜିରୋ ମାନେ, ସରି, ପାଞ୍ଚଟା ଜିରୋ ମାନେ ଏଇ ଯୋଉ ଚାରିଟା ଜିରୋ ଯେତେବେଳେ ଆ ଦେହରେ ମଲ୍ଟିପ୍ଲାଏ ହେଇଯିବ, 1 4, ଚାରିଟା ଜିରୋ ମଲ୍ଟିପ୍ଲାଏ ହେଇଯିବ, ଏଇଟା 1 ହେଇଯିବ। ତ ଏଇଠି ଆସିଲା 1, କିନ୍ତୁ ଏଇଠି ଆଉ ଗୋଟେ 10 ରହିବ, କାହିଁକି ନା ଏଠି 10 to the power 4 ଖାଲି ଆମେ ଆ ଦେହରେ ମଲ୍ଟିପ୍ଲାଏ କଲେ, ଆଉ ଗୋଟେ 10 ରହିଗଲା। ଏଇ 10ଟାକୁ ଆମେ ଏଇ 2ରେ ମଲ୍ଟିପ୍ଲାଏ କରିଦେବା। ତ 0.2ରେ ମଲ୍ଟିପ୍ଲାଏ କରିବା, ଏଠି 1 ଆସିଗଲା। ଆଉ 0.2ରେ ଆମେ ଯେତେବେଳେ 10 ମଲ୍ଟିପ୍ଲାଏ କଲେ ଏଠି 2 ଆସିଗଲା। ଆଉ ଏଇ 2ରେ ଆମେ ଏଇଟାକୁ କ୍ୟାନସଲ୍ କରିଦେଲେ ଏଇଟା ହେଇଗଲା 32। ତାହେଲେ ଆମର ବଳିଲା କ'ଣ? 32 ଇଣ୍ଟୁ 64। ଆମେ ସିମ୍ପଲି କ'ଣ କରିବା ନା 32ରେ 64କୁ ମଲ୍ଟିପ୍ଲାଏ କରିବା, ଯାହା ଆନ୍ସର ଆସିବ ସେଇଟା ହେଇଯିବ ଆମର ଆନ୍ସର। 2048 ହେଉଛି ଆମର ଆନ୍ସର। ତ ଅପସନ୍ ନମ୍ବର ଏ ହେଇଯିବ ଆମର ଆନ୍ସର, 2048। ସେଇଭଳିଆ ଆଉ କିଛି କ୍ୱେଶ୍ଚନ୍ ଆଗକୁ ଅଛି ଆମର କ୍ଲାସଟାକୁ ଆମେ ନେକ୍ସଟ କ୍ଲାସରେ ପୁଣି ଆକୁ ଚର୍ଚ୍ଚା କରିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି ଆଗକୁ, ଏଇ ପ୍ୟାଟର୍ନ ସବୁ ଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବେସିକ୍ ଲେବୁଲ ଗୁଡ଼ା କ୍ଲିୟର କରିଦେଇଛନ୍ତି, ଟିକେ ଆଡଭାନ୍ସ ଲେବୁଲରେ ରହୁଛି। ଆଗକୁ ଆମେ ଆଉ ଗୋଟେ କ୍ଲାସରେ ଆଗକୁ ଦେଖିବା। ଇଏ କ୍ୱେଶ୍ଚନ୍ ଅଛି ଇଣ୍ଟରେଷ୍ଟିଂ ବହୁତ। ବିଭିନ୍ନ ଭେରାଇଟି ପ୍ୟାଟର୍ନ ସବୁ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନଟା ଏମିତି ସ୍ଲାଇଡରେ ଦେଖିବାର କାରଣ ହେଉଛି ଯଦି କେମାନେ ପ୍ରାକ୍ଟିସ୍ ଆଗୁଆ ବି କରିପାରିବେ, ଟିକେ ଦେଖିପାରିବେ। Thank you. ଆଶା କରୁଛି ଏ ଭିଡ଼ିଓଟାକୁ ଆପଣ ଠିକ ଭାବରେ ଦେଖିଥିବେ ପୁରା କ୍ଲାସଟାକୁ, ଆଉ କ୍ଲାସରୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବାକୁ ମିଳିଥିବ। ଆଉ ଏଇ ଯୋଉ ଆଉ ଯାହା ଯାହା ରହିଲା, ଏଇଟା ସରିଲେ ଆମେ ନୂଆ ଗୋଟେ ଟପିକ ଷ୍ଟାର୍ଟ କରିବା, HCF LCM, ତାପରେ ପରସେଣ୍ଟେଜ। HCF LCM ସରିଲା ପରେ ଆମେ ଯେତେବେଳେ ପରସେଣ୍ଟେଜକୁ ପଳେଇ ଆସିବା, ପରସେଣ୍ଟେଜରୁ ଆମେ ରାପିଡଲି ଆମର କୋର୍ସକୁ ଆଗକୁ ନେଇକି ଯିବା। ଆଉ ଏବେ ଟିକେ ଟିକେ ଧୀମା ଧୀମା ଚାଲିଛି, କାହିଁକି ନା ପିପିଟି ଟିକେ ରେଡି ହେଉଛି, ସବୁ କ୍ଲାସର ବନେଇବାକୁ ପଡୁଛି। ତ thank you all for watching this. ଆଉ ଯିଏ ବି ସବୁ ଅଛନ୍ତି ଭିଉଅର୍ସ, ସମସ୍ତଙ୍କୁ thank you. ଆଜି କ୍ଲାସକୁ ଆମେ ଏଇଠି ରଖିବା। Take care.